ହେଲା ଭୟଙ୍କର ବସ୍ ଦୁର୍ଘଟଣା, ମରିଗଲେ 37 ଜଣ। ଯାତ୍ରୀଙ୍କ ହାତ ଗୋଡ଼ ଛିଣ୍ଡି ଏଣେ ତେଣେ ପଡ଼ିଛି। ହାଉଳି ଖାଇ ଧାଇଁ ଆସୁଛନ୍ତି ଲୋକେ। ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇ ଛିନଛତର ହୋଇ ପଡ଼ିଥିବା ବେଳେ ବସ୍ ଭିତରେ ଛତୁ ହୋଇଯାଇଛନ୍ତି ଯାତ୍ରୀ। ଗଲାଣି 37 ଜଣଙ୍କ ଜୀବନ, ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଏତେ ଭୟଙ୍କର ଭାବରେ ଦୁର୍ଘଟଣା ହୋଇଛି ଯେ ଚାରିଆଡ଼େ ଯାତ୍ରୀଙ୍କ ଶରୀର ଛିନଛତର ହୋଇ ପଡ଼ି ରହିଛି। ସମସ୍ତେ ହାଉଳି ଖାଇ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଧାଇଁ ଆସୁଛନ୍ତି। ଏହି ଭୟଙ୍କର ଦୁର୍ଘଟଣା ଯିଏ ଦେଖୁଛି, ତାଙ୍କ ଶରୀର ଭୟରେ ଥରି ଉଠୁଛି। ହଁ ଆଜ୍ଞା, ଦକ୍ଷିଣ ବୋଲିଭିଆରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ଦୁଇ ଶିଶୁ ସମେତ 37 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ଶନିବାର ମାର୍ଚ୍ଚ 1ରେ ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଉଇନି ଏବଂ କୋଲଚାନି ମଧ୍ୟରେ ଥିବା ରାଜପଥରେ ଭୋର ସମୟରେ ଏକ ବସ୍ ଭୁଲ ରାସ୍ତାକୁ ଚାଲିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଏହି ସାଂଘାତିକ ଦୁର୍ଘଟଣାରେ 39 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଉଇନି ସହରର ଚାରୋଟି ହସ୍ପିଟାଲରେ ଚିକିତ୍ସା କରାଯାଉଛି, ଯେତେବେଳେ 37 ଜଣଙ୍କର ମୃତ୍ୟୁ ହୋଇଛି। ପୋଟୋସି ବିଭାଗୀୟ ପୋଲିସ କମାଣ୍ଡର ଜଣେ ମୁଖପାତ୍ର ସାମ୍ବାଦିକକୁ କହିଛନ୍ତି ଯେ ଦୁର୍ଘଟଣା ବସ୍ ମଧ୍ୟରୁ ଗୋଟିଏ ଓରୁରୋ ସହରକୁ ଯାଉଥିଲା, ଯେଉଁଠାରେ ଓରୁରୋ କାର୍ନିଭାଲ ଅନୁଷ୍ଠିତ ହେଉଥିଲା। ଏହି ଉତ୍ସବ ଲାଟିନ୍ ଆମେରିକାର ସବୁଠାରୁ ବଡ଼ ଉତ୍ସବ ମଧ୍ୟରୁ ଗୋଟିଏ ଏବଂ ହଜାର ହଜାର ଲୋକ ଏଥିରେ ଅଂଶଗ୍ରହଣ କରନ୍ତି। ଦୁର୍ଘଟଣା ସ୍ଥଳରେ ଏକ କ୍ରେନ୍ ସାହାଯ୍ୟରେ ରାସ୍ତାରେ ଓଲଟି ପଡ଼ିଥିବା ବସ୍କୁ ସିଧା କରାଯାଇଥିଲା। ପୋଲିସ ଅଧିକାରୀମାନେ ଖଣ୍ଡ ବିଖଣ୍ଡିତ ମୃତଦେହ ବାହାର କରିଥିଲେ। ସେମାନେ ପୀଡ଼ିତମାନଙ୍କୁ ଚିହ୍ନଟ କରିବା ଏବଂ ଆହତମାନଙ୍କୁ ସହାୟତା ଯୋଗାଇବା ପାଇଁ କାର୍ଯ୍ୟ କରୁଛନ୍ତି। ବୋଲିଭିଆ ସରକାରଙ୍କ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣାର କାରଣ ହୋଇପାରେ। କୁହାଯାଉଛି ଯେ ଏକ ବସ୍ ବିପରୀତ ଲେନ୍ ଭିତରକୁ ଚାଲିଯାଇଥିଲା, ଯାହା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ଏବଂ ପୀଡ଼ିତ ପରିବାରକୁ ସହାୟତା ଯୋଗାଇବା ପାଇଁ କର୍ତ୍ତୃପକ୍ଷ ଏହି ଘଟଣାର ବିସ୍ତୃତ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।